ପୁରୁଷୋତ୍ତମସ୍ୟ ସୁମହତ କ୍ଷେତ୍ରಂ ପରମ ପବିତ୍ରಂ ଯଦ୍ରାସ୍ତେ ଦାରବତାନୁ ଶ୍ରୀଶଃ ମାନସ ଲୀଳୟା। ଯେଉଁଠି ସ୍ୱୟଂ ଶ୍ରୀଶଃ ମାନସ ଲୀଳୟାକୁ ଏଠି ପ୍ରତିପାଦନ କରୁଛନ୍ତି। ଦର୍ଶକ ବନ୍ଧୁ, ମହୋଦଧି ଯେଉଁଠି ସବୁ ତୀର୍ଥଙ୍କର ସମାଗମ ହୋଇଛି, ଗଙ୍ଗା, ଯମୁନା, ସରସ୍ୱତୀ, ଆପଣ ଯେତେ ତ୍ରିବେଣୀ କଥା କୁହନ୍ତୁ, ପରିଶେଷରେ ସେମାନେ ଲୀନ ହୋଇଛନ୍ତି ସମୁଦ୍ରରେ, ମହୋଦଧିରେ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତି ଅମାବାସ୍ୟାରେ ଶ୍ରୀମନ୍ଦିରକୁ ଯିବେ, ଆପଣ ଦେଖିବେ ଆମ ମହାପ୍ରଭୁ ସାଗର ବିଜେ ନୀତି କରନ୍ତି। କ'ଣ ଏ ସାଗର ବିଜେ ନୀତି? ସାଗର ବିଜେ ନୀତି ହେଉଛି ଯେ ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର ଶ୍ୱଶୁର ହେଉଛନ୍ତି ମହୋଦଧି ସମୁଦ୍ର ସାଗର। ତେଣୁ ଆମ ମହାପ୍ରଭୁ ନିଜ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ, ନିଜ ଶ୍ୱଶୁରଙ୍କ ସହିତ କିଛି ମୁହୂର୍ତ୍ତ ସାକ୍ଷାତ କରିବା ପାଇଁ, ତାଙ୍କର ଭଲ ମନ୍ଦ ପଚାରିବା ପାଇଁ ଆଜି ବି ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସାଗର ବିଜେ ନୀତି କରନ୍ତି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ଯିଏ ସବୁ କାରଣର କାରଣ, ସବୁ ଅଘଟଣର ଘଟଣ, ପଟିୟସୀ ମହାପ୍ରଭୁ, ଏ ଜାତିର ନେତା, ନିୟନ୍ତା, ନିୟାମକ, ଆମ ଅସ୍ଥିମଜାରେ ପ୍ରବାହିତ ହେଉଥିବା ଆମ ମହାପ୍ରଭୁ ଏବଂ ସର୍ବୋପରି ଆମ ପ୍ରାଣ ପୁରୁଷୋତ୍ତମ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀରଙ୍ଗା ଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୂୟ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ମହାପ୍ରଭୁଙ୍କୁ ନେଇ ଏ ଅନନ୍ୟ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଏ ଅଧମର ମହାସୌଭାଗ୍ୟ ପ୍ରାପ୍ତ ହୋଇଥିଲା ବୃନ୍ଦାବନର ଅଧିଷ୍ଠିତ ଦେବତା ଶ୍ରୀ ବାଙ୍କି ବିହାରୀଙ୍କ ଚରଣରେ ନିଜକୁ ସମର୍ପଣ କରିବାର। ଦର୍ଶକ ବନ୍ଧୁ, ସେ ସ୍ଥାନର ଅନୁଭୂତି, ସେ ସ୍ଥାନର ସ୍ମୃତି ଆପଣମାନେ ଶୁଣିଲେ ଆପଣମାନଙ୍କ ଦେହରେ ଏକ ଶିହରଣ ଖେଳିଯିବ। ଦର୍ଶକ ବନ୍ଧୁ, 2 ଦିନରେ ଆମେ ପାଖାପାଖି 200ରୁ 300 କିଲୋମିଟର ଅତିକ୍ରମ କରିଥିଲୁ, ପରିକ୍ରମା କରିଥିଲୁ ଏବଂ ସେଠାରେ ଥିବା ସମସ୍ତ ଯେଉଁମାନଙ୍କ ସଂସ୍ପର୍ଶରେ ଆମେ ଆସିଥିଲୁ, ଆମେ ମହାପ୍ରଭୁ ଶ୍ରୀ ବାଙ୍କି ବିହାରୀଙ୍କର ଐତିହ୍ୟ ଇତିହାସ ବିଷୟରେ ପଚାରିଥିଲୁ ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ 300 କିଲୋମିଟର ପରିଧି ଭିତରେ ଆମେ ଯାହାକୁ ପଚାରିଲୁ, ଟ୍ୟାକ୍ସି ଡ୍ରାଇଭରଠୁ ଆରମ୍ଭ କରି ଚା ବିକାଳିଙ୍କଠୁ ଆରମ୍ଭ କରି ଯେଉଁଠି ଖାଇଲୁ ଯେଉଁ ଢାବାରେ, ସବୁ ଜାଗାରେ ଯେତେବେଳେ ଆମେ ପଚାରିଲୁ, ସେମାନଙ୍କ ପାଖରେ କିଛି ନା କିଛି ତଥ୍ୟ ଥିଲା। ଅର୍ଥାତ୍ ସେମାନେ ଜାଣିଥିଲେ ତାଙ୍କର ଅଧୀଶ୍ୱରଙ୍କୁ, ତାଙ୍କର ପ୍ରାଣ ପୁରୁଷୋତ୍ତମଙ୍କୁ ଏବଂ ତାଙ୍କର ଐତିହ୍ୟ ଓ ଇତିହାସକୁ। ପରିଶେଷରେ ସେମାନେ ଗୋଟିଏ ଦୁଃଖ ଆମ ସହ ଆଲୋଚନା କରିଥିଲେ ଯେ ଆପଣମାନେ ବହୁତ ଭାଗ୍ୟବାନ ଯେ ଆମ ଶ୍ୟାମସୁନ୍ଦର ଆମକୁ ପର କରି କ୍ଷେତ୍ରବାସୀ ହେଲେ, ଆପଣମାନଙ୍କ ପାଖରେ ସଶରୀରରେ ଅବସ୍ଥାନ କଲେ। ଆମେ କେବଳ ଆମ କାହ୍ନାଙ୍କର, ଆମ ଲଲ୍ଲାର ସ୍ମୃତିରେ ବଞ୍ଚୁଛୁ, ଯେ ବୃନ୍ଦାବନରେ କରିଥିବା ପ୍ରତିଟି ଲୀଳାର ସ୍ମୃତିଚାରଣ ଆମେ କରୁଛୁ। କିନ୍ତୁ ଆପଣମାନେ ମହାଧନ୍ୟ, ଆପଣମାନଙ୍କର ମହାସୌଭାଗ୍ୟ ଯେ ଆପଣ ଆମ କାହ୍ନାକୁ ସଶରୀରରେ ପାଇଛନ୍ତି। ସେଥିପାଇଁ ତ ସ୍କନ୍ଧ ପୁରାଣ କହୁଛି, ପୁରୁଷୋତ୍ତମସ୍ୟ ସୁମହତ କ୍ଷେତ୍ରಂ ପରମ ପବିତ୍ରಂ ଯଦ୍ରାସ୍ତେ ଦାରବତାନୁ ଶ୍ରୀଶଃ ମାନସ ଲୀଳୟା। ଯେଉଁଠି ସ୍ୱୟଂ ଶ୍ରୀଶଃ ମାନସ ଲୀଳୟାକୁ ଏଠି ପ୍ରତିପାଦନ କରୁଛନ୍ତି। ପ୍ରତିଟି ଲୀଳାରେ ତାଙ୍କର ମାଧୁର୍ଯ୍ୟ ଭରି ରହିଛି। ସେ ପ୍ରେମର ମାଧୁର୍ଯ୍ୟ ହେଉ, ସେ ଭ୍ରାତୃତ୍ୱର ମାଧୁର୍ଯ୍ୟ ହେଉ, ସେ ମାତୃତ୍ୱର ମାଧୁର୍ଯ୍ୟ ହେଉ କିମ୍ବା ପ୍ରେମର ମାଧୁର୍ଯ୍ୟ ହେଉ, ସବୁ ମାଧୁର୍ଯ୍ୟରେ ଆପଣ ମହାପ୍ରଭୁଙ୍କର ଲୀଳାକୁ ମାନୁଷ୍ୟକୃତ ଲୀଳା ପାଇବେ। ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଉଠେ, ଯେତେବେଳେ ଆମେ ବୃନ୍ଦାବନ ଗଲୁ, ଯେତେବେଳେ ଆମେ ମଥୁରାକୁ ଗଲୁ, ଆମେ ମହାପ୍ରଭୁଙ୍କର ଯାହାକୁ ପଚାରିଲୁ ସ୍ମୃତି ବିଷୟରେ, ଐତିହ୍ୟ ବିଷୟରେ, ସେମାନେ କହିଲେ। କିନ୍ତୁ ଆମେ ଏତେ ଧନ୍ୟ ହୋଇଛେ ମହାପ୍ରଭୁଙ୍କୁ ସଶରୀରରେ ଆମ ପାଖରେ ପାଇ, କିନ୍ତୁ ଆମେ କ'ଣ ଜାଣିଛେ ଆମ ଇତିହାସ ବିଷୟରେ, ଆମ ଐତିହ୍ୟ ବିଷୟରେ, ଆମ କ୍ଷେତ୍ର ବିଷୟରେ, ଆମ ଶ୍ରୀକ୍ଷେତ୍ର ବିଷୟରେ, ଆମ ଶ୍ରୀମନ୍ଦିର ବିଷୟରେ? ବୋଧେ ନା। ଆମ ବାପ ଅଜା 14 ପୁରୁଷ ଜାଣିଥିଲେ। ଯଦି ଆମେ ପଛକୁ ଫେରିଯିବା, ଆମ ବାପା ଅଜାଙ୍କୁ ପଚାରିବା, ସେମାନେ କହିପାରିବେ ଶ୍ରୀମନ୍ଦିରର ପ୍ରତିଟି ଇତିହାସ ବିଷୟରେ, ଆମ ମହାପ୍ରଭୁଙ୍କର ପ୍ରତିଟି ତଥ୍ୟଭିତ୍ତିକ ଉପସ୍ଥାପନା ବିଷୟରେ, ଆମ ମହାପ୍ରଭୁଙ୍କର ପ୍ରତିଟି ଲୀଳା ବିଷୟରେ, ଆମ ମହାପ୍ରଭୁଙ୍କର ସହିତ ଜଡ଼ିତ ପ୍ରତିଟି ପର୍ବପର୍ବାଣୀଠୁ ଆରମ୍ଭ କରି ପ୍ରତିଟି ଯାନିଯାତ୍ରା ବିଷୟରେ। ସେଥିପାଇଁ ତ ସେମାନେ ତାଙ୍କ 14 ପୁରୁଷକୁ ମହାପ୍ରଭୁଙ୍କର 22 ପାହାଚରେ ଗଡ଼େଇ ଦେଇଛନ୍ତି। ଆଜି ବି ଯେତେବେଳେ ମୁଁ ବାବାଙ୍କୁ ପଚାରେ କୁଆଡ଼େ ଯାଉଛ, ସିଏ କୁହନ୍ତି ପୁରୁଷୋତ୍ତମ ଯାଉଛି, ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମକୁ ଯଦି ଆଜି କିଏ ପଚାରୁଛି, ଆମେ କହୁଛେ ମୁଁ ପୁରୀ ଯାଉଛି, କିଛି ସମୟ ନିରୋଳା ମୁହୂର୍ତ୍ତ କାଟିବି ସମୁଦ୍ର କୂଳରେ। ସେଥିପାଇଁ ତ କିଛି ଦିନ ତଳେ ଅନନ୍ତ ଶ୍ରୀ ବିଭୂଷିତ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ମହାନୁଭାଗ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଯେ ଶ୍ରୀକ୍ଷେତ୍ରକୁ, ମହୋଦଧିକୁ, ପୁରୁଷୋତ୍ତମକୁ ସୁରାସୁନ୍ଦରୀର କ୍ଷେତ୍ର ନ କରାଯାଉ। ଏହା ହେଉଛି ଯୋଗର କ୍ଷେତ୍ର, ଏହା ଭୋଗର କ୍ଷେତ୍ର ନୁହେଁ। ଦର୍ଶକ ବନ୍ଧୁ, ଓ ମହୋଦଧି ଯେଉଁଠି ସବୁ ତୀର୍ଥଙ୍କର ସମାଗମ ହୋଇଛି। ଗଙ୍ଗା, ଯମୁନା, ସରସ୍ୱତୀ, ଆପଣ ଯେତେ ତ୍ରିବେଣୀ କଥା କୁହନ୍ତୁ, ପରିଶେଷରେ ସେମାନେ ଲୀନ ହୋଇଛନ୍ତି ସମୁଦ୍ରରେ, ମହୋଦଧିରେ। ସବୁ କ୍ଷେତ୍ରଙ୍କର ରାଜା ହେଉଛି ମହୋଦଧି, ଯେ ରତ୍ନଗର୍ଭା ହୋଇ ସ୍ୱୟଂ ମହାବିଷ୍ଣୁଙ୍କୁ ଗର୍ଭୀଭୂତ କରିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା, ମହାପ୍ରଭୁ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ ସାଗର ବିଜେ ନୀତି କରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତି ଅମାବାସ୍ୟାରେ ଶ୍ରୀମନ୍ଦିରକୁ ଯିବେ, ଆପଣ ଦେଖିବେ ଆମ ମହାପ୍ରଭୁ ସାଗର ବିଜେ ନୀତି କରନ୍ତି। କ'ଣ ଏ ସାଗର ବିଜେ ନୀତି? ସାଗର ବିଜେ ନୀତି ହେଉଛି ଯେ ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର ଶ୍ୱଶୁର ହେଉଛନ୍ତି ମହୋଦଧି ସମୁଦ୍ର ସାଗର, ଅର୍ଥାତ୍ ମା ଶ୍ରୀଜୀଙ୍କର ପିତା, ଯାହାକୁ ଆମେ ବରୁଣ ରାଜା ବୋଲି କହୁଛେ, ଯାହାଙ୍କର ପାଣି ଗ୍ରହଣ କରିଛନ୍ତି ଆମ ମହାପ୍ରଭୁ। ତେଣୁ ଆମ ମହାପ୍ରଭୁ ନିଜ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ, ନିଜ ଶ୍ୱଶୁରଙ୍କ ସହିତ କିଛି ମୁହୂର୍ତ୍ତ ସାକ୍ଷାତ କରିବା ପାଇଁ, ତାଙ୍କର ଭଲ ମନ୍ଦ ପଚାରିବା ପାଇଁ ଆଜି ବି ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସାଗର ବିଜେ ନୀତି କରନ୍ତି। ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଯାହାଙ୍କୁ ଆମେ ଅମାବାସ୍ୟା ନାରାୟଣ ବୋଲି କହୁ, ପାଲିଙ୍କିରେ ଆସନ୍ତି ସାଗର ତଟକୁ ଏବଂ ସାକ୍ଷାତ କରନ୍ତି ସ୍ୱୟଂ ମହୋଦଧିଙ୍କୁ। ତାହେଲେ ଏ କ୍ଷେତ୍ରର କେତେ ମହନୀୟତା ଅଛି, ମହୋଦଧିର କେତେ ମହନୀୟତା ଅଛି, ତାକୁ ଯଦି ଆମେ ସୁରାସୁନ୍ଦରୀର କ୍ଷେତ୍ର କରିବା, ସୁରାସୁନ୍ଦରୀର ଆସର କରିବା, ତାହେଲେ ଆମ ଐତିହ୍ୟ ଆଉ ଆମ ପରମ୍ପରା କୁଆଡ଼େ ଯିବ? ଦର୍ଶକ ବନ୍ଧୁ, ସେଥିପାଇଁ ବୋଧେ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ମହାରାଜ କ୍ଷୋଭ ପ୍ରକାଶ କରିଥିଲେ ଯେ ଶ୍ରୀକ୍ଷେତ୍ରର ଐତିହ୍ୟକୁ, ଶ୍ରୀକ୍ଷେତ୍ରର ଇତିହାସକୁ ଏବଂ ଶ୍ରୀକ୍ଷେତ୍ରର ପବିତ୍ରତାକୁ ନଷ୍ଟ ନ କରାଯାଉ। ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟିଆ କଥା, ଆଜି ବି ଯଦି ଆମ ଯୁବପିଢ଼ିମାନଙ୍କୁ ପଚାରିବା ଯେ ଆମେ ଶ୍ରୀମନ୍ଦିର ଯାଉଛେ, ଆଉ ଶ୍ରୀମନ୍ଦିରର ରତ୍ନସିଂହାସନରେ କେତେ ଜଣ ଦେବତା ଅଧିଷ୍ଠିତ ହୋଇଛନ୍ତି, ସିଂହଭାଗ ଲୋକ କହିବେ 4 ଜଣ। ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ, ତାଙ୍କର ଭାଇ ବଳରାମ, ତାଙ୍କ ଗେହ୍ଲା ଭଉଣୀ ମା ଭଦ୍ରା ଏବଂ ଚକ୍ରରାଜଙ୍କ ସହିତ ଅବସ୍ଥାନ କରିଛନ୍ତି ରତ୍ନସିଂହାସନରେ। ତାହେଲେ ଶ୍ରୀଦେବୀ, ଭୂଦେବୀ ଆଉ ଶ୍ରୀମାଧବ କିଏ? ଅନେକ ଲୋକ ଜାଣିନାହାନ୍ତି ଛୋଟିଆ କଥାଟି, କି ଜାଣିବାର ଚେଷ୍ଟା କରିନାହାନ୍ତି। ଦର୍ଶକ ବନ୍ଧୁ, ଆଜି ବି ଯଦି ଆମେ ପଚାରିବା ବିଭିନ୍ନ ଲୋକଙ୍କୁ, ଯେମିତି କହିଲି ସିଂହଭାଗ ଲୋକ କହିବେ ଶ୍ରୀକ୍ଷେତ୍ରରେ ଗୋଟିଏ ଥର ରଥଯାତ୍ରା ହୁଏ, ଯାହାକୁ ଆମେ ଶ୍ରୀଗୁଣ୍ଡିଚା କହୁଛେ। କିନ୍ତୁ ଆମେ ଜାଣିଛେ କି ଶ୍ରୀକ୍ଷେତ୍ରରେ ଦୁଇ ଦୁଇ ଥର ରଥଯାତ୍ରା ହୁଏ। ଗୋଟେ ହେଲା ଶ୍ରୀଗୁଣ୍ଡିଚା, ଯାହା ଆଷାଢ଼ ମାସରେ ହୁଏ। ଦ୍ୱିତୀୟ ହେଉଛି ଗୁପ୍ତ ଗୁଣ୍ଡିଚା, ଯାହା ଆଶ୍ୱିନ ମାସରେ ହୁଏ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁ ସମସ୍ତଙ୍କ ମାନ ରକ୍ଷା କରନ୍ତି, ସମସ୍ତଙ୍କ ମାନ ଉଦ୍ଧାର କରନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଗୁଣ୍ଡିଚା କରନ୍ତି, ମାଆଙ୍କୁ ଦେଖା କରିବା ପାଇଁ ଗୁଣ୍ଡିଚା କରନ୍ତି, ଭାଇ ଭଉଣୀକୁ ସାଙ୍ଗରେ ନେଇ ବୁଲିବାକୁ ଯିବା ପାଇଁ ଗୁଣ୍ଡିଚା କରନ୍ତି। ରହିଯାଆନ୍ତି ନିଜ ପ୍ରାଣବଲ୍ଲଭା, ପ୍ରାଣପ୍ରିୟା, ନିଜ ଅର୍ଦ୍ଧାଙ୍ଗିନୀ, ତାଙ୍କ ମନ ବା କେମିତି ଦୁଃଖୀ କରିବେ? ସେଥିପାଇଁ ତ ପୁଣି ଥରେ ଆଶ୍ୱିନ ମାସରେ ମା ମହାଲକ୍ଷ୍ମୀଙ୍କୁ ନେଇ ଯେ ଜୟଦୁର୍ଗାଙ୍କ ରୂପରେ ବିରାଜମାନ ହୁଅନ୍ତି ଏବଂ ଶ୍ରୀ ମାଧବ ଜୟଦୁର୍ଗାଙ୍କ ସହିତ ରୁନ୍ଧା ହୁଅନ୍ତି ଛୋଟ ନନ୍ଦିଘୋଷ ରଥରେ, ସେ ପୁଣି ଥରେ ଗୁଣ୍ଡିଚା କରନ୍ତି, ଯାହାକୁ ଆମେ ଗୁପ୍ତ ଗୁଣ୍ଡିଚା କହୁ। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆପଣଙ୍କ ସହ ଆଲୋଚନା କରିଥିଲୁ, ଆପଣମାନଙ୍କ ସହିତ ପର୍ଯ୍ୟାଲୋଚନା କରିଥିଲୁ ଯେ ଗୁପ୍ତ ଗୁଣ୍ଡିଚାରେ 9 ଦିନ ନାରାୟଣୀ ମନ୍ଦିର ଏବଂ 9 ଦିନ ବିମଳା ମନ୍ଦିରରେ ଅବସ୍ଥାନ କରନ୍ତି ମାଆଙ୍କ ସହ ଶ୍ରୀ ମାଧବ। ଆମେ କ'ଣ ଜାଣିଛେ ସତରେ? ଯଦି ଜାଣିଥାନ୍ତେ ତାହେଲେ ନାରୀକୁ ମର୍ଯ୍ୟାଦା ଦେବାରେ କେବେ କୁଣ୍ଠାବୋଧ କରିନଥାନ୍ତେ। ମୁଁ ଆପଣଙ୍କ ସହିତ କୌଣସି ସ୍ପିରିଚୁଆଲିଟି ଆଲୋଚନା କରୁନି, ଆପଣଙ୍କୁ କୌଣସି କାହାଣୀ କହୁନି, ଆମ ଶ୍ରୀମନ୍ଦିର ପଛରେ ଥିବା ବାସ୍ତବିକ ରହସ୍ୟକୁ ଆପଣଙ୍କୁ କହୁଛି ଯେ ପ୍ରତିଟି ଓଡ଼ିଆ ହିସାବରେ ଯେତେବେଳେ ଆମେ ଓଡ଼ିଆ ଘରରେ ଜନ୍ମ ନେଲେ, ଆମ ସମସ୍ତଙ୍କର ଅଧିକାର ଅଛି ଏ ଐତିହ୍ୟକୁ ଜାଣିବାର, ଏ ଇତିହାସକୁ ଜାଣିବାର, ଆଉ ପ୍ରତିଟି ତଥ୍ୟକୁ ଜାଣିବାର, ଯାହା ପଛରେ ବିଭିନ୍ନ ବୈଜ୍ଞାନିକ ତତ୍ତ୍ୱ, ସାମାଜିକ ତତ୍ତ୍ୱ ଲୁକାୟିତ ହୋଇଅଛି। ଯଦି ଆମେ ଜାଣିଥାନ୍ତେ ଗୁପ୍ତ ଗୁଣ୍ଡିଚା ବିଷୟରେ, ତାହେଲେ ଆମେ ଆମ ଅର୍ଦ୍ଧାଙ୍ଗିନୀକୁ, ଆମ ସ୍ତ୍ରୀକୁ, ସଂସାରର ସମସ୍ତ ନାରୀକୁ ସମ୍ମାନ ଦେଇଥାନ୍ତେ। ସେଥିପାଇଁ ତ ମନୁସ୍ମୃତି କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ଯେଉଁଠି ନାରୀକୁ ପୂଜା କରାଯାଏ, ସେଇ ଜାଗାରେ ଦେବତାମାନଙ୍କର କୋଳାହଳ ଦେଖିବାକୁ ମିଳେ। ସେଥିପାଇଁ ତ ଶ୍ରୀକ୍ଷେତ୍ରରେ ଦେବତାମାନଙ୍କର ଏତେ ଆସର ବାସର ଲାଗି ରହିଥାଏ। କୁହାଯାଏ ସବୁ ଦେବତାମାନେ ଶ୍ରୀକ୍ଷେତ୍ରରେ ଲୀନ ହୁଅନ୍ତି, ଶ୍ରୀକ୍ଷେତ୍ରରେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ପାଖରେ କିଛି ସମୟ ବିତେଇବା ପାଇଁ। ଦର୍ଶକ ବନ୍ଧୁ, ଏହା ହେଉଛି ଆମ ଐତିହ୍ୟ, ଏହା ହେଉଛି ଆମ ଇତିହାସ। ଆଉ ଗୋଟେ କଥାକୁ ଯିବା। ଆମେ ସମସ୍ତେ ବର୍ଣ୍ଣ ବୈଷମ୍ୟ ଜାଣିଛେ, ଆମେ ସମସ୍ତେ ଜାଣିଛେ ଛୁଆଁ ଅଛୁଆଁର ଭେଦଭାବକୁ। ଆଚ୍ଛା କହିଲେ, ପ୍ରଥମେ ବର୍ଣ୍ଣ ବୈଷମ୍ୟର ନୀତି ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିଥିଲେ? ଆମେ ଗୁଡ଼ାଏ ମହାପୁରୁଷଙ୍କ ନାଁ କହିବା, ଠିକ୍ ଅଛି, ସମସ୍ତଙ୍କର ଅବଦାନ ଅଛି, କିନ୍ତୁ ଆମେ କେବେ ଦେଖିଛେ ଆମ ଶ୍ରୀମନ୍ଦିର ପ୍ରଥମେ ବର୍ଣ୍ଣ ବୈଷମ୍ୟ ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ? ଆମେ ପୂର୍ବ ଭିଡ଼ିଓରେ କହିଥିଲୁ ଯେ ଚତୁର୍ଦ୍ଧା ମୂର୍ତ୍ତି ଚାରୋଟି ବର୍ଣ୍ଣକୁ ଉପସ୍ଥାପନା କରନ୍ତି, ଅର୍ଥାତ୍ ଆମ ଶ୍ରୀମନ୍ଦିରରେ ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ପ୍ରଥମ ସ୍ୱର ଉତ୍ତୋଳନ ହୋଇଥିଲା। ଯଦି ଆମେ ଆମ ମହାପ୍ରଭୁକୁ ଆପଣମାନେ ଦର୍ଶନ କରିବେ, ମହାପ୍ରଭୁଙ୍କର ଦୁଇଟି ରଙ୍ଗ, ଉପରଟି କଳା ଏବଂ ଡମ୍ବରୁଟି ଧଳା। ଡମ୍ବରୁ ଅର୍ଥ ମହାପ୍ରଭୁଙ୍କର କଟି ଦେଶରୁ ତଳ ଭାଗଟି ହେଉଛି ଧଳା। ଏମିତି ଜଣେ ଦେବତା ଦେଖିଛନ୍ତି ଆପଣ ଯେ ଦୁଇଟି ରଙ୍ଗକୁ ଉପସ୍ଥାନ କରିବେ, ଯେ ବାର୍ତ୍ତା ଦେବେ ଯେ କଳା ଗୋରା ଭିତରେ କୌଣସି ପାର୍ଥକ୍ୟ ନାହିଁ? ଯଦି ଆମେ ବୁଝିଥାନ୍ତେ, ତାହେଲେ ଇତିହାସରେ ଏହା ମଧ୍ୟ ଲିପିବଦ୍ଧ ହୋଇ ରହିଥାନ୍ତା ଯେ ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ପ୍ରଥମ ସ୍ୱର ଉତ୍ତୋଳନ ଆମ ମହାପ୍ରଭୁ କରିଥିଲେ। ଆମେ ଆମ ମହାପ୍ରଭୁଙ୍କୁ କେବଳ ଦିଅଁ ଦେବତା କହି ଶ୍ରୀମନ୍ଦିରରେ ବନ୍ଦ କରିଦେଲେ। ସେ ଯେଉଁ ବାର୍ତ୍ତା ଦେବା ପାଇଁ ଆମକୁ ଚାହୁଁଥିଲେ ବା ଚାହୁଁଛନ୍ତି, ତାକୁ ଗ୍ରହଣ କରିବା ପାଇଁ, ତାକୁ ବୁଝିବା ପାଇଁ ଆମେ କେବେ ଚେଷ୍ଟା କଲେନି। ଏହା ତ ହେଉଛି ସବୁଠୁ ବଡ଼ ଅନୁତପ୍ତର ବିଷୟ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମଧ୍ୟ ଆମେ କହିଥିଲୁ ଜାତିବାଦ ବିଷୟରେ। ଶ୍ରୀମନ୍ଦିର ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ଏମିତି ଗୋଟିଏ ମନ୍ଦିର ଯେଉଁଠାରେ ଜାତିବାଦ ନାହିଁ। ଅର୍ଥାତ୍ ବ୍ରାହ୍ମଣଙ୍କ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତଙ୍କର ସେବା ଶ୍ରୀମନ୍ଦିରରେ ଅଛି। ଆପଣ ପୂଜା ପଣ୍ଡା ସାମନ୍ତକୁ ଦେଖନ୍ତୁ, ଯେଉଁମାନେ ନୈଷ୍ଠିକ ବ୍ରାହ୍ମଣ। ଆପଣ ଗଜପତିଙ୍କୁ ଦେଖନ୍ତୁ, ଯିଏ ହେଲେ କ୍ଷତ୍ରିୟ। ଏବଂ ଶୂଦ୍ର ସେବାରେ ଯେଉଁମାନେ ଅଛନ୍ତି ଚିତ୍ରକର, ରୂପକର, ରଥଶିଳ୍ପୀ, ବୈଶ୍ୟ ସେବାରେ ବିଭିନ୍ନ ବୈଶ୍ୟମାନେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି ମହାପ୍ରଭୁଙ୍କ ସେବାରେ। ଦର୍ଶକ ବନ୍ଧୁ, ଆମେ ଛୁଆଁ ଅଛୁଆଁ ଜାତିବାଦର କଥାକୁ ଆଜି ବି ଧରି ରଖିଛେ, କିନ୍ତୁ ଶ୍ରୀମନ୍ଦିର ଆଜକୁ ହଜାରେ ବର୍ଷ ତଳୁ ଏ ଜାତିବାଦରୁ ଉର୍ଦ୍ଧ୍ୱକୁ ଉଠି ଆସିଛି। ଆମ ମହାପ୍ରଭୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛନ୍ତି ଏବଂ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ସବୁ ଜାତି ଗୋଟିଏ, ପରିଶେଷରେ ଆମେ ସମସ୍ତେ ସନାତନୀ, ପରିଶେଷରେ ଆମେ ସମସ୍ତେ ଓଡ଼ିଆ, ଏ କୂଳର, ଏ ଜାତିର, ଏ ଗୋତ୍ରର। ଆମର ଗୋତ୍ର ହେଉଛନ୍ତି ଜଗନ୍ନାଥ, ଆମ ଜାତି ହେଉଛନ୍ତି ଜଗନ୍ନାଥ, ଆମ ପରିଚୟ ହେଉଛନ୍ତି ଜଗନ୍ନାଥ। ଯଦି ଏ କଥାକୁ ଆମେ ବୁଝିଥାନ୍ତେ, ହୁଏତ ଏ ଜାତି ଆହୁରି ସମୃଦ୍ଧ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ରଥଯାତ୍ରାରେ ସୀମିତ ହୋଇ ରହିଯାଇଛେ। ଆମେ କେବେ ଜାଣିଛେ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାକୁ? ମଞ୍ଚେ ସ୍ନାନ ରଥବର ଗତି ଶୟନଂ ଚୟନଂ ଦୟ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣେ ପୁଷ୍ୟ ପୂଜା। ଯେ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, କେତେ ମହାନ୍ୟତା ରଖେ। ଆପଣଙ୍କର ଦୋଳଯାତ୍ରା ହେଉ, ଆପଣଙ୍କର ସ୍ନାନଯାତ୍ରା ହେଉ, ଆପଣଙ୍କ ଗୁଣ୍ଡିଚା ଯାତ୍ରା ହେଉ, ପାର୍ଶ୍ୱ ପରିବର୍ତ୍ତନ ହେଉ, ହରି ଉତ୍ଥାପନ ହେଉ ତଥା ଦମନକ ଚୋରି ହେଉ, ଯେଉଁ ଲୀଳାରେ ମହାପ୍ରଭୁ ଆମ ସମସ୍ତଙ୍କୁ ସାମାଜିକ ବାର୍ତ୍ତା ଦିଅନ୍ତି। ଆମେ କେବଳ ଟେଲିଭିଜନ ପରଦାରେ ଆମ ସ୍ମୃତିରେ କେବଳ ରଥଯାତ୍ରାକୁ ରଖିଥିଲେ ଯେ ଆମ ଶ୍ରୀକ୍ଷେତ୍ରରେ ଗୋଟିଏ ଯାତ୍ରା ହେଉଛି ଯାହା ଐତିହ୍ୟ ବହନ କରେ, ରଥଯାତ୍ରା। ଦର୍ଶକ ବନ୍ଧୁ, ପ୍ରତି ମାସରେ ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା ଏବଂ ଉପଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଆମ ପାଖରେ ସମୟର ଅଭାବ। ଆମେ ମହାପ୍ରଭୁଙ୍କର ଯାତ୍ରା ବିଷୟରେ ଜାଣିପାରୁନେ, ଆମେ ମହାପ୍ରଭୁଙ୍କର ଐତିହ୍ୟ ବିଷୟରେ ଜାଣିପାରୁନେ, ଆମ ମହାପ୍ରଭୁଙ୍କର ଇତିହାସ ବିଷୟରେ ଜାଣିପାରୁନେ। ଦର୍ଶକ ବନ୍ଧୁ, ସବୁବେଳେ କହି ରଖୁ, ଯଦି ଏ ଜାତି ସମୃଦ୍ଧ ହେବ ଯେତେବେଳେ ଏ ଜାତିର ନିୟନ୍ତା, ନେତା, ନିୟାମକ ସମୃଦ୍ଧ ହେବେ, ଯେତେବେଳେ ଆମ ଶ୍ରୀମନ୍ଦିରର ପରିଚୟ ଆହୁରି ଉର୍ଦ୍ଧ୍ୱ ହେବ। ଦର୍ଶକ ବନ୍ଧୁ, ଆମେ ଯୁଆଡ଼େ ବି ଯାଉଛୁ, ଆପଣ ଦକ୍ଷିଣକୁ ଯାଆନ୍ତୁ ବାଲାଜୀଙ୍କ ପାଖକୁ, ଆପଣ ଉତ୍ତରକୁ ଯାଆନ୍ତୁ କାଶୀ ବୃନ୍ଦାବନକୁ, ସେମାନେ ନିଜ ନିଜ ମହାପ୍ରଭୁଙ୍କୁ, ନିଜ ନିଜ ଇଷ୍ଟକୁ ଏତେ ସମୃଦ୍ଧିଭୂତ କରିଛନ୍ତି ଯେଉଁଥିପାଇଁ ସେଠାର ଟୁରିଜିମ୍ ଏତେ ଡେଭଲପ୍ ହେଇଛି। କିନ୍ତୁ କୁହାଯାଏ ପର ତିଅଣ ସୁଆଦିଆ ପରି ଆମେ ସବୁବେଳେ ଆମ ଜାତିକୁ, ଆମ ଐତିହ୍ୟକୁ, ଆମ ଇତିହାସକୁ ନ୍ୟୁନ କରି ରଖିଛେ। ଏବେ ବି ସମୟ ଆସିଛି, ଆସନ୍ତୁ ଆମ ଇତିହାସକୁ ଆହୁରି ସମୃଦ୍ଧ କରିବା, ଆମ ଭବିଷ୍ୟତକୁ ଆହୁରି ସମୃଦ୍ଧ କରିବା ଏବଂ ଏକ ସୁବର୍ଣ୍ଣ ଅକ୍ଷରରେ ଆଉ ଗୋଟେ ଇତିହାସ ଲେଖିବା। ଜାଣିବା ଆମ ଶ୍ରୀମନ୍ଦିର ବିଷୟରେ, ଆମ ଇତିହାସ ବିଷୟରେ, ଯେ ଏତେ ସମୃଦ୍ଧ ଇତିହାସରେ ଆମେ ଜନ୍ମ ହୋଇଛେ, ଏତେ ସମୃଦ୍ଧ ଜାତିରେ ଆମେ ଜନ୍ମ ହୋଇଛେ, ଯେଉଁଠି ମହାପ୍ରଭୁ ସ୍ୱୟଂ ସ୍ୱଦେହରେ ମାନୁଷ ଲୀଳା କରିବା ପାଇଁ ଆମ ପାଖରେ ଉପସ୍ଥାପନ ହୋଇଛନ୍ତି। ଓ ଭାଗ୍ୟ ଆମର, ଆମେ ସ୍ୱୟଂ ବିଷ୍ଣୁଙ୍କୁ ଆମ ଗହଣରେ ପାଇଛେ। ଦର୍ଶକ ବନ୍ଧୁ, ଏହି ସ୍ମୃତିକୁ ଜାବୁଡ଼ି ଧରିବା, ଜାଣିବା ମହାପ୍ରଭୁଙ୍କ ବିଷୟରେ, ଶ୍ରୀମନ୍ଦିରର ପ୍ରତିଟି ଐତିହ୍ୟ ବିଷୟରେ। ଯୋଡ଼ି ହେଇ ରୁହନ୍ତୁ ଆମ ସହିତ ଏବଂ ଅନୁରୋଧ କରିବୁ ଆପଣଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ହୁଏତ ବହୁତ କିଛି ଅଛି ଯେଉଁଟା ଆମେ ଜାଣିନୁ, ଆପଣମାନେ ଆମକୁ ଜଣେଇବେ, ଯାହାଫଳରେ ଆମେ ଅନ୍ୟମାନଙ୍କୁ ମଧ୍ୟ ତାହା ଜଣାଇ ପାରିବୁ। ପରିଶେଷରେ ବଞ୍ଚି ରହୁ ଏ ଜାତି, ବଞ୍ଚି ରହୁ ଆମ ଶ୍ରୀମନ୍ଦିର, ବଞ୍ଚି ରହୁ ଆମ ଐତିହ୍ୟ, ଆମ ପରମ୍ପରା, ଆମ ଯାନିଯାତ୍ରା। ପୁଣି ଥରେ ଦେଖା ହେବା ଆଗାମୀ ଏପିସୋଡ଼ରେ ମହାପ୍ରଭୁଙ୍କୁ ନେଇ ଆଉ ଗୋଟେ ରୋଚକ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।